ମାନସ ଟିକେ ବ୍ୟାକ୍ ପଳେଇ। ଜାନୁଆରୀ 2 କଳିଙ୍ଗନଗର ଗୁଳିକାଣ୍ଡର ଦିବସ। ଏହି ଦିବସକୁ ସାଧାରଣତଃ ବିସ୍ଥାପନ ବିରୋଧୀ ଜନମଞ୍ଚ ଏହାକୁ ଶହୀଦ ଦିବସ ରୂପେ ପାଳନ କରିଥାନ୍ତି। ତେବେ ଆ ଭିତରେ ମଧ୍ୟ କରୋନାର କଟକଣା ପଡ଼ିଛି ଏବଂ ଏହା ଉପରେ ମଧ୍ୟ ପ୍ରଭାବ ପକାଇଛି। ତେବେ ଆମ ସହିତ ଅଛନ୍ତି ବିସ୍ଥାପନ ବିରୋଧୀ ଜନମଞ୍ଚର ଜଣେ ନେତ୍ରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବର୍ଷ କିଭଳି ଭାବରେ ଏହି ଶହୀଦ ଦିବସ ପାଳନ କରୁଛନ୍ତି। ତ କ'ଣ କହିବେ, ଏ ବର୍ଷ କେମିତି କ'ଣ ପାଳନ କରୁଛନ୍ତି?
ଏ ବର୍ଷ ଯେହେତୁ ଆମେ ବି ଚାହୁଁଥିଲୁ ଯେ ରାଲି କରିବା, ଇଏ କରିବା, ଯେଉଁ ସବୁ ବର୍ଷ ଯେମିତି ହୁଏ ସେମିତି କରିବା ବୋଲି, କିନ୍ତୁ ଏବେ କରୋନା କଟକଣା ଏବଂ ପ୍ରଶାସନ ସେଇଥିପାଇଁ ଆମକୁ ଅର୍ଡ଼ର ବି ଦେଲେ ନାହିଁ। କହିଲେ ନା, କରୋନା କଟକଣା ଭିତରେ ଆପଣ ରାଲି କରିପାରିବେନି ଆଉ ବହୁ ସଂଖ୍ୟାରେ ଆପଣ ସେଇଠି ଗ୍ୟାଦରିଂ ହେବେ ନାହିଁ ବୋଲି ବି ମନା କରିଦେଇଛନ୍ତି। ଆମକୁ ଡାକିକି ବି ସେଇ କଥା କହିଛନ୍ତି। ତେଣୁକରି ଏ ବର୍ଷ ଆମେ ଯେଉଁ ଆମର ପାରମ୍ପରିକ ଅନୁସାରେ ଯେଉଁ ପୂଜା ପାଠ କରାଯାଏ, ସେଇ ଅନୁସାରେ ଆମେ ଆସି ଯେଉଁଠି ଆମର ସ୍ତମ୍ଭ ହେଇଛି, ସେଇଠି ଆମର ପାରମ୍ପରିକ ଅନୁସାରେ ଯେଉଁଟାକି ଖଇ, ଭାତ, ତେଲ ଯେଉଁ ଦେବା କଥା ସେଇଟା ଦେଲୁ। ତାପରେ ଆସିକି ଯେଉଁ ମାୟମଲିଙ୍ଗି ଚମ୍ପାକୋଇଲାରେ ସେଇଠି ଗାଧୁଆ ପାଧୁଆ, ମାନେ ସେଇଠି ପୂଜା ପାଠ କରି ବି ଆମେ ଏବେ ପୁଣି ଯିବୁ, ସେଇଠି ଶ୍ରଦ୍ଧାଞ୍ଜଳି ଦେଇକି ମିଟିଂ ହେବ। ତାପରେ
ଆପଣ କେତେ ଦୁଃଖ ଲାଗୁଛି ଆଜିର ଦିନରେ, ଯେଉଁଭଳି ଆପଣ 13 ଜଣ ଶହୀଦ ହେଇଥିଲେ, ତ ଆପଣ ଦିନଟାକୁ କେତେ ଦୁଃଖ ଲାଗୁଛି ଆଜି ମନେ ପକେଇକି?
ତ ଦୁଃଖ ତ ଲାଗୁଛି, ଯେହେତୁ ସେଇଥିରେ ଆମ ପୁଅ କି ଭାଇ କି ନିଜ ପୁତୁରା ବି ଆମର ଶହୀଦ ହେଇଛନ୍ତି, ଏଇଠି ଟଳି ପଡ଼ିଛନ୍ତି। ଦୁଃଖ ତ ଭାବିଲା ବେଳକୁ କଷ୍ଟ ଲାଗୁଛି, କିନ୍ତୁ କରିବୁ କ'ଣ? ଯିଏ ତ ଶହୀଦ ହେଇଗଲେ, ସେ ଆମ ଦେଶ ପାଇଁ, ସେ ଆମର ମାଟି ପାଇଁ, ଆମ ଆଦିବାସୀମାନଙ୍କର ନ୍ୟାୟ ପାଇଁ ସେ ଲଢ଼ିଛନ୍ତି। ଆଉ ସେଇଟା ମନେ ପକାଇଲା ବେଳକୁ ତ କାନ୍ଦ ତ ନିଶ୍ଚିନ୍ତ ଭାବରେ ଲାଗୁଛି।
ଦେଖୁଥିବେ, ଯେଉଁଭଳି ଭାବରେ ମନରେ ଦୁଃଖ ଥିଲେ ବି ଆଜିର ଦିନକୁ ସେମାନେ ଅତି ଧୁମଧାମରେ ପ୍ରତିବର୍ଷ ପାଳନ କରିଥାନ୍ତି। ଯେହେତୁ ଏ ବର୍ଷ କରୋନା ଜନିତ କିଛି କଟକଣା ଅଛି, କିଛି କମ୍ କମି କରିକି ଏ ବର୍ଷ ପାଳନ କରାହେଉଛି ଏହି ଶହୀଦ ଦିବସ। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ତ କେତେ କ'ଣ କହିବେ ଆପଣ? ଯେଉଁ ଆଜିକି ଯେଉଁ କଟିଗଲାଣି, ଆଜିକି 15 ବର୍ଷ ପୁରିଗଲାଣି, ଆପଣମାନେ ସେଦିନ କେମିତି ଥିଲା ଆଉ ଆଜି କେତେ ମନେ ପଡ଼ୁଛି ସେଦିନ?
ନାଇଁ, ଇଏ ହେଉଛି ଆମର ଆଦିବାସୀ ଲୋକ ନିଜର ବିଟାମାଟି ପାଇଁ ଲଢ଼େଇ କରୁଥିଲେ, ଯାହାଫଳରେ କି ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଦିନରେ ଆମ ନିରୀହ ଆଦିବାସୀ ଲୋକଙ୍କୁ ବିକାଶ ପାଇଁ, ଆଦିବାସୀଙ୍କ ଶବ ଉପରେ ଶିଳ୍ପାୟନ ପାଇଁ ଆମ ନିରୀହ ଭାଇମାନଙ୍କୁ ଆଜି ହତ୍ୟା କଲେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁଟାକି ରାଜ୍ୟ ସରକାର ଆଜି ଦିନରେ ଆଦିବାସୀ ଆଉ ନିରୀହ ଲୋକଙ୍କୁ ଯେଉଁ ହତ୍ୟା କଲେ, ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କୁ ନ୍ୟାୟ ଦେଲେ ନାହିଁ। ଯେଉଁଟାକି ଯଦି ତଦନ୍ତ କଲେ ରାଜ୍ୟ ସରକାର, ମାନେ ତିନି ତିନିଟା କମିଶନ ବସେଇକି ଯେଉଁଟାକି ଓଡ଼ିଶାର ରାଜସ୍ୱ ନଷ୍ଟ କଲେ, ଆଜି ଦିନରେ ଆଦିବାସୀ ଲୋକଙ୍କୁ ନ୍ୟାୟ ଦେଲେନି। ମୁଁ ଶେଷରେ କହିବାକୁ ଚାହେଁ, ଆଦିବାସୀ ହତ୍ୟାକାରୀ ନବୀନ ବାବୁ ଏବଂ ଆଦିବାସୀ ବିଦ୍ରୋହୀ କେଉଁଥିପାଇଁ କି ଯେଉଁଟା ବିକାଶ ପାଇଁ ଯଦି ଆଦିବାସୀ ଲୋକଙ୍କୁ ଯେଉଁଠିକି ହତ୍ୟା କଲେ, ଯେଉଁ କମିଶନ ବି ବସେଇଲେ, ଆଜି ଦିନରେ ଆଦିବାସୀ ଲୋକଙ୍କୁ ନ୍ୟାୟ ଦିଆଗଲା ନାହିଁ। ବହୁତ ଗୁଡ଼ିଏ ଦୁଃଖଦାୟକ ଘଟଣା।
ତ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଥମେ ଆଜି ଦିଲସୁଲୁମ ତାଙ୍କର ପୂଜା ଅର୍ଚ୍ଚନା ଶେଷ ହୋଇଛି ଏବଂ ପୂଜା ଅର୍ଚ୍ଚନା ଶେଷ ପରେ ବର୍ତ୍ତମାନ ତାଙ୍କର ଆଉ କିଛି ସମୟ ଭିତରେ ଯେଉଁ ଛୋଟିଆ ରାଲିଟି ହେବ ଏବଂ ସେ ଯାଇକି ଆମ୍ବଗଡ଼ିଆ ପାଖରେ ତାଙ୍କର ଯେଉଁଭଳି ଭାବରେ ଯେଉଁ ଶହୀଦମାନଙ୍କୁ ମନେ ରଖିବା ପାଇଁ ଏକ ଛୋଟ ମିଟିଂ ହେବ। ଏହାପରେ ସେମାନଙ୍କର ଆଜି ଏ ବର୍ଷର କାର୍ଯ୍ୟ ଶେଷ ହେବ। ଯାହା ପ୍ରଥମେ ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ବାହାରର କୌଣସି ଯେଉଁ କେହି ଅତିଥି ଆସିବାର ଏ ବର୍ଷ ନାହିଁ, କାରଣ ଯେହେତୁ କରୋନା କଟକଣା ରହିଛି ଏବଂ ଜିଲ୍ଲା ପ୍ରଶାସନର କିଛି ନିୟମ ମଧ୍ୟ ରହିଛି, ତାହାକୁ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ମାନି ଏହି ବର୍ଷର ଏହି ଶହୀଦ ଦିବସକୁ ପାଳନ କରୁଛନ୍ତି। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ETV Bharat.